ଦେଖନ୍ତୁ, ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଓଡ଼ିଶାରେ ଗଠନ ହେଲା, ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାବାସୀ ହୃଦବୋଧ କରୁଛନ୍ତି ଯେ ଏ ସରକାର ହେଉଛି ଲୋକଙ୍କ ସରକାର। ଏବଂ ମାତ୍ର 2 ବର୍ଷ ଭିତରେ ଯେତେ ଡେଭଲପମେଣ୍ଟ କାମ କଲା ଓଡ଼ିଶା ଅସ୍ମିତାର ପ୍ରସଙ୍ଗକୁ ନେଇକି, ଏବଂ 2036ରେ ଓଡ଼ିଶା ରାଜ୍ୟ ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି ଯେଉଁ ସମୟରେ ହେବ, ସେ ସମୟରେ ଗୋଟେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ନେଇକରି ମୋହନ ଚରଣ ମାଝୀଙ୍କର ସରକାର କାମ ଆରମ୍ଭ କରିଛି। କିନ୍ତୁ କିଛି ଲୋକ ବିରୋଧୀ ତ ଅସହିଷ୍ଣୁ ହେବେ, ବିରୋଧୀ ତ ଆଲୋଚନା ସମାଲୋଚନା କରିବେ, କିନ୍ତୁ ରାଜ୍ୟ ସରକାରରେ କିଛି ମୋତେ ଲାଗୁଛି କିଛି ଅଧିକାରୀ ଅଛନ୍ତି ଯେଉଁମାନଙ୍କର ଶରୀର ଅଛି ସରକାର ସହିତ, କିନ୍ତୁ ତାଙ୍କର ଆତ୍ମା କାହିଁ ନା କାହିଁ କେଉଁଠି ବୋଧେ ସେ ପାଣ୍ଡିଆନ_ଭୂତ ସହ ଜଡ଼ିତ ହେଇକି ଅଛି। ଏବଂ ସେ କିଛି ଅଧିକାରୀ ମୋତେ ଲାଗୁଛି ଯେଉଁମାନେ ପାଣ୍ଡିଆନ_ଭୂତ ସହ ଯୋଡ଼ିକି ଏବେ ପାଣ୍ଡିଆନଙ୍କ ସହ ଆତ୍ମା ଯୋଡ଼ିକି ରଖିଛନ୍ତି, ସେ ଅଧିକାରୀମାନେ ମୋହନ ମାଝୀଙ୍କ ସରକାରକୁ ବଦନାମ କରିବା ପାଇଁ ଏବଂ ଦୁଇଟି ବଡ଼ ଇସ୍ୟୁ, ଯେଉଁ ଫାଇଲ୍ ଦୁଇଟା ଚୋରି ହେଇଛି, ରାଜ୍ୟର ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗର ଫାଇଲ୍ ଦୁଇଟା, ସେ ଫାଇଲ୍ ଚୋରି ହେବା ଦୁର୍ଭାଗ୍ୟଜନକ ଘଟଣା, ନିନ୍ଦନୀୟ ଘଟଣା। ଏବଂ ଯିଏ ବି ଏ ଘଟଣାରେ ସମ୍ପୃକ୍ତ ଥିବ ତାର ତନାଘନା ମୋହନ ମାଝୀଙ୍କର ସରକାର ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖିବେ ଯେଡ଼େ ମାଛ ହୋଇଥାଉ ସେ ଭିତରେ ଯିଏ ବି ଏ ଫାଇଲ୍ ଚୋରିରେ ସମ୍ପୃକ୍ତ ହେଉ, ସେ IAS ହେଉ କି IPS ଅଧିକାରୀ ହେଉ, ନିଶ୍ଚିତ ରୂପରେ ଲୋକଲୋଚନକୁ ଆସିବେ ଏବଂ ସରକାରକୁ
10 ତାରିଖରେ ଏଫଆଇଆର ହେଇଥିଲା, କାହିଁ ବିଳମ୍ବ ହେଉଛି, ତାଙ୍କ ନୋଟିସ୍ ହେଉନି?
ଦେଖନ୍ତୁ, ଧୀରେ ଧୀରେ ସେ ପ୍ରକ୍ରିୟା ଚାଲିଛି। ହଡ଼ବଡ଼ି ହୋଇକି କୌଣସି ଆକ୍ସନ୍ ନେବା ପାଇଁ ମୋହନ ମାଝୀଙ୍କ ସରକାର ଚାହୁଁନାହିଁ ଏବଂ ତାର ଟୋଟାଲ ସେ ତଳ ପର୍ଯ୍ୟନ୍ତ ଯିବେ, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାର ପ୍ରମାଣ ସହ, ପ୍ରାମାଣିକ ତଥ୍ୟ ସହ ଥରେ ତାଙ୍କୁ ବିରୁଦ୍ଧରେ ଆକ୍ସନ୍ ହେଲେ ସେମାନେ ଆଉ କୋର୍ଟ ପରିସରରୁ କୌଣସି ଜାଗାରେ ମୁକୁଳି ପାରିବେ ନାହିଁ। ନରେନ୍ଦ୍ର ମୋଦିଙ୍କର ସରକାରରେ 2014ରୁ ସରକାର ଗଠିତ ହେଲା ପରେ ଓଡ଼ିଶା ସବୁ ସମୟରେ ପ୍ରାଧାନ୍ୟ ପାଇଛି। ଓଡ଼ିଶାର ଆଜି ବି ପ୍ରାଧାନ୍ୟ ଅଛି। ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଛନ୍ତି ଏବଂ ତିନି ଜଣ ମନ୍ତ୍ରୀ ଠିକ୍ ଢଙ୍ଗରେ କାମ ବି କରୁଛନ୍ତି, ଓଡ଼ିଶାର ମାନ ସମ୍ମାନ ପ୍ରତିଷ୍ଠା ବଢ଼ାଉଛନ୍ତି। ଯଦି ରିସଫଲ ହେବ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତର କଥା, ଯଦି ରିସଫଲ ମଧ୍ୟ ହେବ, ସେଥିରେ ମଧ୍ୟ ଆପଣ ଦେଖିବେ ଯେଉଁ ପ୍ରାଧାନ୍ୟ ଆଜି ଓଡ଼ିଶା ବାସୀଙ୍କ ପ୍ରତି କେନ୍ଦ୍ର ସରକାର, ମୋଦି ସରକାର ପାଖରେ ଅଛି, ସେ ପ୍ରାଧାନ୍ୟ ରହିବ ଏବଂ ଓଡ଼ିଶାର ଗୁରୁତ୍ୱ, ସାଂସଦମାନଙ୍କ ଯେଉଁ ସାଂସଦମାନେ ଅଛନ୍ତି, ଓଡ଼ିଶାର ଗୁରୁତ୍ୱ ଆଜି ବି ଅଛି ଏବଂ ରିସଫଲ ହେଲେ ମଧ୍ୟ ଓଡ଼ିଶାର ସାଂସଦମାନଙ୍କର ଗୁରୁତ୍ୱ, ଓଡ଼ିଶାବାସୀଙ୍କର ଗୁରୁତ୍ୱ ସେଥିରେ ସାମିଲ ହେଇକି ଯୋଡ଼ିକି ରହିବ। ଦେଖନ୍ତୁ, ଆଞ୍ଚଳିକ ଦଳର ଯେହେତୁ ବିଚାରଧାରା କିଛି ନାହିଁ, ଭିଜନ ଆଇଡ଼ିଓଲୋଜି କିଛି ନାହିଁ, ସରକାର ଦଖଲ କରିବା ପାଇଁ ଆଞ୍ଚଳିକ ଦଳ ଗୁଡ଼ିକ ଗଠନ ହୋଇଛି ଏବଂ ଲମ୍ବା ସମୟ ଧରିକିରି ଆଞ୍ଚଳିକ ଦଳ, ବିଚାରବିହୀନ ଦଳ ଗୁଡ଼ାକ ଚଳିପାରିବେ ନାହିଁ, ଆଦର୍ଶବିହୀନ ଦଳ ଗୁଡ଼ାକ। ଏବଂ ନିଶ୍ଚିତ ରୂପେ କିଛି ଆଦର୍ଶକୁ ନେଇକରି, ରାଷ୍ଟ୍ରବାଦର ନାରାକୁ ନେଇକରି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ବିଭିନ୍ନ ରାଜ୍ୟରେ, ଦୁଇ ତିନିଟା ରାଜ୍ୟ ଛାଡ଼ିଦେଲେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଏବଂ NDA ମେଣ୍ଟର ସରକାର ଅଛି। ବିଜୁ ଜନତା ଦଳ ଆପଣ ଜାଣିଥାନ୍ତୁ ସମାପ୍ତ ହୋଇସାରିଲାଣି। ଯେଉଁଦିନ 2024ରେ କ୍ଷମତାରେ ଗଲେ, ଆପଣ ଦେଖୁଥିବେ କିଛି ତାଙ୍କର MLA, କିଛି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, କିଛି ନେତା ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ନିଜର ରାଜନୈତିକ ଜୀବନକୁ ସୁରକ୍ଷା କରିବା ପାଇଁ, ରାଜନୈତିକ ଫ୍ୟୁଚରକୁ ବଞ୍ଚାଇବା ପାଇଁ। ତାଙ୍କ ପାଖରେ ଆଉ ବିକଳ୍ପ ନାହିଁ। ତାଙ୍କର ଭିତରେ ପ୍ଲାନିଂ ଚାଲିଲାଣି, ମୁଁ ସେ କଥା କହିବାକୁ ଚାହୁଁନାହିଁ, କିନ୍ତୁ ବିଜୁ ଜନତା ଦଳ ଭିତରେ ବି ଗୋଟେ ବଡ଼ ଗୋଷ୍ଠୀ ପ୍ଲାନିଂ ଆରମ୍ଭ କଲେଣି ଯେ ନବୀନ ବାବୁଙ୍କର ନେତୃତ୍ୱରେ ଆଗକୁ ଆଉ ଓଡ଼ିଶାରେ ବିଜୁ ଜନତା ଦଳ ତିଷ୍ଠିବା, ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ହୋଇକି ରହିବା କିମ୍ବା କ୍ଷମତାକୁ ଫେରିବାର ସମ୍ଭବ ନୁହଁ ଏବଂ ଭାରତୀୟ ଜନତା ପାର୍ଟି NDA ସହ ଯଦି ମେଣ୍ଟ କରାଯିବ ବେଲେ ହୁଏତ କିଛି ମାତ୍ରାରେ ବିଜୁ ଜନତା ଦଳର ଗୋଟିଏ ଗୋଷ୍ଠୀ ରାଜନୀତିରେ ସକ୍ରିୟ ହୋଇକି ରହିପାରିବେ, ତାଙ୍କର ଫ୍ୟୁଚର ରାଜନୈତିକ ଭବିଷ୍ୟତକୁ ବଞ୍ଚାଇ ପାରିବେ। ସେଇଥିପାଇଁ ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ତାଙ୍କର ଗୋଟି ଚାଳନା ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ରର ଆମ ସହ ତ ଯୋଗାଯୋଗ ନାହିଁ, କେନ୍ଦ୍ର ନେତୃତ୍ୱ ସହ ଯୋଗାଯୋଗରେ ଅଛନ୍ତି। କୌଣସି ମୁହୂର୍ତ୍ତରେ ବି ଆପଣ ଏଥିରେ ଆଶ୍ଚର୍ଯ୍ୟ ହେବେ ନାହିଁ, ହଠାତ୍ କେଉଁଦିନ ଗୋଟେ ଘୋଷଣା ହେଇଯିବ, ଗୋଟେ ବଡ଼ ଗୋଷ୍ଠୀଟେ ବିଜୁ ଜନତା ଦଳ ଛାଡ଼ିକି ଆଉ ଗୋଟେ ଦଳ ଗଠନ କଲେ ସେମାନେ, ଏଭଳିଆ ସ୍ଥିତି ହେବାକୁ ଯାଉଛି ଓଡ଼ିଶାରେ। ଦେଖନ୍ତୁ, ସାଂସଦ ତ ଲୋକସଭାରେ ନାହାନ୍ତି, ରାଜ୍ୟସଭାରେ ତ ଭାଙ୍ଗି ବସିଲାଣି। ଓଡ଼ିଶା ବିଧାନସଭାରେ ଯେଉଁ ବିଧାୟକମାନେ ଅଛନ୍ତି ସେ ଭିତରୁ ବଡ଼ ଗୋଷ୍ଠୀଟେ NDA ସହ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ତାର ପୃଷ୍ଠଭୂମି ତିଆରି ଆରମ୍ଭ କରିସାରିଲେଣି।
ଡିସ୍କସନ୍ ଚାଲିଲାଣି?
ଅନେକ ଥର ଡିସ୍କସନ୍ ହେଲାଣି, ସେ ଭିତରକୁ ମୁଁ ଯିବାକୁ ଚାହୁଁନାହିଁ। ପ୍ରକ୍ରିୟା ଚାଲିଛି। ଯେଉଁଦିନ ଫାଇନାଲ୍ ହୋଇଯିବ, ଏଗ୍ରିମେଣ୍ଟ ହୋଇଯିବ, ଆଲୋଚନା ଫାଇନାଲ୍ ପର୍ଯ୍ୟାୟରେ ହେବ, ହଠାତ୍ ଆପଣ ଶୁଣିବେ ସକାଳ ପାଇଲା ବେଳକୁ ବିଜୁ ଜନତା ଦଳ ବଡ଼ ଗ୍ରୁପଟେ ଭାରତୀୟ ଜନତା ପାର୍ଟିରେ NDA ସହ ସାମିଲ ହେଲେ।
ୱିଦାଉଟ୍ ନବୀନ ପଟ୍ଟନାୟକ ନା ୱିଥ୍ ନବୀନ ପଟ୍ଟନାୟକ?
ଦେଖନ୍ତୁ, ନବୀନ ବାବୁଙ୍କ ବିରୁଦ୍ଧରେ ଏମାନେ ତିଆରି ହେଉଛନ୍ତି। ନବୀନ ବାବୁ ସେ ସାଙ୍ଗରେ ଯିବେ ନାହିଁ।
ନବୀନ ବାବୁଙ୍କ ବିରୁଦ୍ଧରେ ନବୀନ ବାବୁଙ୍କର ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ କରିକି ନିଜର ରାଜନୈତିକ ଭବିଷ୍ୟତକୁ ସୁରକ୍ଷା କରିବା ପାଇଁ ଆଉ ଗୋଟେ ବଡ଼ ଗୋଷ୍ଠୀ ବିଜୁ ଜନତା ଦଳର, ସେମାନେ ମାଇନସ୍ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟି ଏନ୍ଡିଏରେ ସାମିଲ ହେବାକୁ ଯାଉଛନ୍ତି।